ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସେଲେଣ୍ଟ ମନୋଜ ଏକ ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଯଦି ଆପଣମାନେ ହ୍ୱାଟ୍ସଅପ୍ ୟୁଜର୍, ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ବହୁତ ଦିନ ହେବ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତ ଆପଣମାନେ ଗୋଟେ ଜିନିଷ ଜାଣିଥିବେ କି ଆଗରୁ ହ୍ୱାଟ୍ସଅପ୍ର ଗୋଟେ ନିୟମ ଥିଲା କି ଗୋଟେ ଆପଣଙ୍କ ପ୍ରାଇଭେସି ପଲିସି ଥିଲା କି ଆପଣ ଗୋଟେ ହ୍ୱାଟ୍ସଅପ୍ରେ ଯେମିତି ଆପଣ ସେଟିଂ ବି କହିପାରିବେ ଥିଲା କି ଆପଣମାନେ ଆପଣ କେତେବେଳେ ହ୍ୱାଟ୍ସଅପ୍ରେ ଅନଲାଇନ୍ ଆସୁଛନ୍ତି, କେତେବେଳେ ଅନଲାଇନ୍ ଯାଉଛନ୍ତି, ଆପଣଙ୍କ ଲାଷ୍ଟ ସିନ୍ ଆପଣଙ୍କ ଫ୍ରେଣ୍ଡ ହେଉ, ଆପଣଙ୍କ କଣ୍ଟାକ୍ଟ ଯେତିକି ଲୋକ ହ୍ୱାଟ୍ସଅପ୍ରେ ଅଛନ୍ତି ସେ ସବୁ ଦେଖିପାରୁଥିଲେ କି ଆପଣ କେତେବେଳେ ଆଉଛନ୍ତି, କେତେବେଳେ ଯାଉଛନ୍ତି, ସବୁ କିଛି ମଧ୍ୟ ଦେଖି ମଧ୍ୟ ପାରୁଥିଲେ। ଏବେ ଗୋଟେ ମାସ 2 ମାସ ତଳରେ ଜାଣିଥିବେ, ଏଇ ବର୍ଷ 2023ରେ ମଧ୍ୟ ଜାଣିଥିବେ ଗୋଟେ ନୂଆ ଅପଡ଼େଟ୍ ମଧ୍ୟ ଆସିଲା, ଯାହାଫଳରେ କି ଆପଣମାନେ ଚାହିଁଲେ ଆପଣଙ୍କ ନିଜର ଲାଷ୍ଟ ସିନ୍ ହେଉ କି ଅନଲାଇନ୍ ଯେଉଁ ଆପଣ କେତେବେଳେ ଅନଲାଇନ୍ ଆସୁଛନ୍ତି, କେତେବେଳେ ଅନଲାଇନ୍ ଯାଉଛନ୍ତି, ତାକୁ ମଧ୍ୟ ଆପଣମାନେ ମଧ୍ୟ ହାଇଡ୍ ମଧ୍ୟ କରିପାରିବେ କି ବନ୍ଦ ମଧ୍ୟ କରିପାରିବେ। ଯେମିତି ନୂଆ ଫିଚର୍ ଆସିଛି, ଯେଉଁଟାକି ଆପଣମାନେ ଜାଣିଥିବେ। ଆପରେ ମୁଁ ଅଲରେଡ଼ି ମଧ୍ୟ ଭିଡ଼ିଓ ମଧ୍ୟ ବନେଇଛି, ଯଦି ଦେଖିନାହାନ୍ତି ଆରାମସେ ଯାଇ ଆରାମସେ ଆପଣ ଦେଖିପାରିବେ। ଲିଙ୍କ୍ ଦେଇଦିଏ, I button ଦେଇଦିଏ, ଆରାମସେ ଆପଣ ଆମ ଚ୍ୟାନେଲ୍ ଯାଇ ମଧ୍ୟ ଭିଜିଟ୍ କରି ଦେଖି ମଧ୍ୟ ପାରିବେ। ଯଦି ଆପଣଙ୍କ ପର୍ଟିକୁଲାର ଆପଣ କୌଣସି ପର୍ସନକୁ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ ଆପଣମାନେ ଆପଣଙ୍କ ଫୋନ୍ ବା ଫ୍ୟୁଚର୍ ଦ୍ୱାରା ଆପଣଙ୍କ ହ୍ୱାଟ୍ସଆପ୍ ଦ୍ୱାରା ସେଟିଂ ମଧ୍ୟ କରିପାରିବେ। ଆପଣମାନଙ୍କ ଭିତରେ ଯେଉଁମାନେ ଆମ ସବସ୍କ୍ରାଇବ୍ ଅଛନ୍ତି, ସେମାନଙ୍କ ଭିତରୁ କିଛି ଭାଇମାନେ କହିଲେ କି ଭାଇ, ଇଏ ତ ବହୁତ ବଢ଼ିଆ ଫିଚର୍, ବଢ଼ିଆ ସେଟିଂଟି, ଆମ ପ୍ରାଇଭେସି ସିକ୍ୟୋର ରହିବ। ତ କିଛି ଭାଇମାନେ କହିଲେ କି ଭାଇ, ଇଏ ଫିଚର୍ ଆମକୁ ଭଲ ଲାଗୁନି, ଆମେ ଯଦି କାହା ଚାହୁଁଛୁ କି ଅନ୍ୟ ଆମ ଫ୍ରେଣ୍ଡ ହଉ, ଫ୍ୟାମିଲି ମେମ୍ବର ହଉ କି ଆମର ପର୍ସନାଲ୍ ଯଦି କିଛି ପର୍ସନ୍ ଅଛନ୍ତି, ଯଦି ସିଏ କେତେବେଳେ ଅନଲାଇନ୍ ଆସୁଛି, କେତେବେଳେ ଅନଲାଇନ୍ ଯାଉଛି, ତା ଲାଷ୍ଟ ସିନ୍ ଆମେ ଦେଖିବା ପାଇଁ ଚାହୁଁଛୁ, ତ କେମିତି ଦେଖିବେ ତ ଆମେ ଦେଖି ମଧ୍ୟ ପାରିବୁନୁ। ଆପଣ ଏଇଭଳି ଡେଡିକେଟେଡ଼ ଭିଡ଼ିଓ ବନାନ୍ତୁ କି ସିକ୍ରେଟ୍ ଫିଚର୍ କୁହନ୍ତୁ କି ଏଭଳି ଟ୍ରିକ୍ କୁହନ୍ତୁ, ଯାହାଫଳରେ ଆମେ କାହାର ମଧ୍ୟ ଲାଷ୍ଟ ସିନ୍ ମଧ୍ୟ ଦେଖିପାରିବୁ, ସେ ଅନଲାଇନ୍ ଆସୁଛି, ଅନଲାଇନ୍ ଯାଉଛି, ସେଇଟା ମଧ୍ୟ ଦେଖି ମଧ୍ୟ ପାରିବୁ। ଆଉ ଆପଣମାନଙ୍କର ରେକମେଣ୍ଡ ଆସିଛି ମାନେ ୟାପରେ ତ ଆମକୁ ଭିଡ଼ିଓ ଆଣିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଯଦି କାହାର ଆପଣଙ୍କ ଫ୍ୟାମିଲି ହଉ, ମେମ୍ବର ହଉ, ଆପଣଙ୍କ ଫ୍ରେଣ୍ଡ ହଉ, ଯଦି ପର୍ଟିକୁଲାର କାହାର ପର୍ସନ୍ ଅଛନ୍ତି, ସେ ଯଦି ବି ତା ହ୍ୱାଟ୍ସଆପ୍ରେ ଯଦି ବି ଆପଣଙ୍କର ଯେମିତି କହିଲେ କି ଅନଲାଇନ୍ ହଉ କି ଆପଣଙ୍କ ଲାଷ୍ଟ ସିନ୍ ଯଦି ସେ ଅଫ୍ କରି ମଧ୍ୟ ଅପସନ୍ ମଧ୍ୟ ରଖିଛି, ତାପରେ ବି ସେ କେତେବେଳେ ଅନଲାଇନ୍ ଆସୁଛି, କେତେବେଳେ ଅଫଲାଇନ୍ ଯାଉଛି, ତ ସବୁକିଛି ଡିଟେଲ୍ସ ଆପଣମାନେ କେମିତି ଜାଣିପାରିବେ, ଆଜିର ଭିଡ଼ିଓ ଆପଣଙ୍କୁ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ କହିବି। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ଭାବରେ ଅଛି, ବହୁତ ହେଲ୍ପଫୁଲ୍ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ମନେ ନିଶ୍ଚୟ ଟିକେ ଗୋଟେ ଭଲ ଲାଇକ୍ କରିବେ। ଆଉ ଯଦି ଲାଗୁଛି ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ଯଦି ଏମିତି କିଏ ଅଛି, ତାକୁ ମଧ୍ୟ ଏଇ ଭିଡ଼ିଓର ଆବଶ୍ୟକତା ଅଛି, ତାକୁ ମଧ୍ୟ ଆପଣ ସେୟାର ମଧ୍ୟ କରିପାରିବେ। ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ତା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ଯଦି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ସବୁପ୍ରଥମେ ଦେଖିବା ପାଇଁ। ଆଉ ଯଦି ଏଇ ଭାଇଙ୍କ ଭଳିଆ ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଭିଡ଼ିଓ ତ ମୁଁ ରେକମେଣ୍ଡ ଅଛି, ମୁଁ ଡିଏମ୍ କରିପାରିବେ ଇନଷ୍ଟାଗ୍ରାମରେ, ଲିଙ୍କ୍ ଆପଣଙ୍କ ତଳେ ମଧ୍ୟ ମିଳିଯିବ। ମୋ ଫେସବୁକ୍ ପେଜ୍ ହେଇଗଲା, ଟେଲିଗ୍ରାମ ପେଜ୍ ହେଇଗଲା, ତାର ଲିଙ୍କ୍ ମଧ୍ୟ ମୁଁ ତଳେ ମିଳୁଛି, ସେଠି ଆରାମସେ ଆମକୁ ଭିଜିଟ୍ କରିପାରିବେ, ଆମକୁ ଫଲୋ କରିପାରିବେ। କମେଣ୍ଟ ମଧ୍ୟ ଜଣାଇପାରିବେ ଆପଣଙ୍କ ରେକମେଣ୍ଡ କ'ଣ, ଆପଣଙ୍କ ଭିଡ଼ିଓର ମତାମତ ମଧ୍ୟ ଦେଇପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତି ଫେର୍ ଦେଖିପାରୁଥିବେ, ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରେ। ଯେମିତି କହିଲି ଯେ ଆପଣ ହ୍ୱାଟ୍ସଆପ୍ରେ କାହାର ବି ଲାଷ୍ଟ ସିନ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲାଷ୍ଟ ଆପଣଙ୍କ ଅନଲାଇନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆରାମସେ ଆପଣମାନେ ଦେଖିପାରିବେ। କିନ୍ତୁ ଏଇ ଯେଉଁ ଟ୍ରିକ୍ଟାକୁ, ଏ ଟ୍ରିକ୍ଟା ଇଲିଗାଲ୍ ଟ୍ରିକ୍, ଫେର୍ ବି ମୁଁ ଆପଣଙ୍କ କେବଳ ଏଜୁକେସନ୍ ପାଇଁ ଆପଣଙ୍କୁ କହୁଛି, ଆପଣ କୌଣସି ପ୍ରକାର ଅଲଗା କୌଣସି କାମରେ ମଧ୍ୟ ଆପଣ ଲଗେଇବେ ନାହିଁ, ଏ ମୋର ରିକ୍ୱେଷ୍ଟ ରହିଲା, ଠିକ୍ ଅଛି। କାରଣ ଏଜୁକେସନ୍ ଜିନିଷ ଜାଣିବା ପାଇଁ ଯଦି ଆପଣଙ୍କୁ କୌଣସି ପ୍ରକାର କେବେ ପ୍ରୋବ୍ଲେମ୍ ସେମିତି ହେଇଯାଉଛି, ଆପଣଙ୍କୁ ଲାଗୁଛି ନାହିଁ ଜଣଙ୍କ ଜିନିଷ ଦେଖିବା ଦରକାର, ତ ସେଥିପାଇଁ କେବଳ ମୁଁ ବନଉଛି, ଠିକ୍ ଅଛି। ଆଉ ନହେଲେ କିଛି ନାହିଁ, ଆପଣ ଆଉ କୌଣସି ଖରାପ କାମ ଲଗେଇବେନି। ଫାଷ୍ଟ ତା ପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ଓପନ୍ କଲେ, ଓପନ୍ କଲା ପରେ ଦେଖିପାରୁଥିବେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କର ପଳେଇ ଆସିବ। ତାହେଲେ ଆପଣ କିଛି ପରମିସନ୍ ମାଗିବ, ଆପଣଙ୍କୁ ପରମିସନ୍ ଯାହା ମାଗିବ ଆପଣ ଆରାମ ଦେଇଦେବେ। ତାପରେ ଦେଖିବେ ଗୋଟେ ଅପସନ୍ ମିଳିବ, ଲେଖା ଅଛି ଆଡ଼୍ କଣ୍ଟାକ୍ଟ, ଠିକ୍ ଅଛି। ଏଠି କରିପାରିବେ ନା ଉପରେ ମଧ୍ୟ ଆରାମସେ ଆପଣ ଆଡ଼୍ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆଡ଼୍ କଣ୍ଟାକ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ସାଙ୍ଗରେ ଯେତିକି ଆପଣଙ୍କ ଫୋନ୍ ନମ୍ବର ଥିବ, ସେ ନମ୍ବର ସବୁ ଏଠି ପଳେଇ ଆସିବ। ଆପଣ ଯେଉଁ ନମ୍ବରକୁ ଚାହିଁବେ ସେ ନମ୍ବର ମଧ୍ୟ ଆଡ଼୍ ମଧ୍ୟ ଦେଖିପାରୁଥିବେ। ମୁଁ ଗୋଟେ ନମ୍ବର ଆଡ଼୍ ମଧ୍ୟ କରିନେଲି। ଆଡ଼୍ କଲା ପରେ ଦେଖିପାରିବେ ଗୋଟେ ଅପସନ୍ ଆପଣ ମିଳିଯିବ ଏରିଆ, ଠିକ୍ ଅଛି। ଏରିଆକୁ ଆପଣ ଯାଇକି ଆପଣଙ୍କ କଣ୍ଟ୍ରି ସିଲେକ୍ଟ କରିବେ, ଯେମିତି ଇଣ୍ଡିଆ, ତ ମୋର 91 ଲେଖିଲି, ଦେଖ 91 ଲେଖିଛି। 91 ଲେଖିଲା ପରେ ଏଠି ଆପଣଙ୍କ ନାଁ ଦେଖିପାରୁଥିବେ, ଏଠି ନାଁ ମଧ୍ୟ ଚେଞ୍ଜ କରିପାରିବେ। ଯଦି ମୁଁ କାଟିକି ଯଦି ମୁଁ କିଛି ବି ଦେଖିପାରିବେ, ଗୋଟେ ନାଁ ଧର ଲେଖିବି, ଯେମିତି ଦେଖିପାରୁଥିବେ ମୋ ହିସାବରେ ମୁଁ କିଛି ଗୋଟେ ନାଁ ଯେମିତି ଦେଖିପାରୁଥିବେ ମୁଁ ଲେଖିଦେଲି। ତାହେଲେ ଲେଖା ହେଇଛି ଷ୍ଟାର୍ଟ ଟ୍ରାକିଂ ଲେଖା ହେଇଛି, ଠିକ୍ ଅଛି। ଷ୍ଟାର୍ଟ ଟ୍ରାକିଂ ଲେଖା ହେଇଛି। ଆପଣ ଏଠି କ'ଣ କରିବେ ନା ଏଠି ଆପଣ କ୍ଲିକ୍ କରିବେ। କିନ୍ତୁ ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କ ଗୋଟେ ପ୍ରୋବ୍ଲେମ୍ ଆସିଯିବ। କ'ଣ ଏଠି ଆପଣ ଦେଖିବେ ଗୋଟେ ଅପସନ୍ ମିଳିବ, ଲେଖା ହେଇଛି 490 ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ଗୋଟେ ଜଣେ ପର୍ସନ୍ ପାଇଁ, ଆପଣଙ୍କୁ ଗୋଟେ ୱିକଲି ମାନେ ସପ୍ତାହେ ଆପଣ 490 ଟଙ୍କା ଆପଣ ଦେବାକୁ ପଡ଼ିବ, ତାହେଲେ ଯାଇ ଆପଣମାନେ ଏ ଜିନିଷ ଦେଖି ମଧ୍ୟ ପାରିବେ। ତା ସହିତ ଆପଣ ଯଦି ମାସକୁ ଯଦି ଆପଣ ମାନେ 990 ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, ତାହେଲେ ଆରାମସେ ମଧ୍ୟ ଦେଖିପାରିବେ। ତା ସହିତ ଆପଣଙ୍କୁ ତିନିଟା ଡେଲି 3 ଡେ ଆପଣଙ୍କୁ ଫ୍ରି ଟ୍ରାଏଲ୍ ବି ଅପସନ୍ ଆପଣଙ୍କୁ ମିଳିବ। ଆପଣ କହିବେ ଏଠି ଫ୍ରି ଟ୍ରାଏଲ୍ ମାନେ ଆମେ ଏବେ ଫ୍ରି ଟ୍ରାଏଲ୍ ମଧ୍ୟ ଦେଖିଦେବୁ, କେମିତି ଦେଖିପାରୁଥିବେ। ମୁଁ ଫ୍ରି ଟ୍ରାଏଲ୍ ଯଦି କ୍ଲିକ୍ କରିବି, ତାପରେ ବି ଆପଣଙ୍କୁ ଏଠି ପେମେଣ୍ଟ କରିବା ପାଇଁ କହିବ ଗୁଗୁଲ୍ ପେ, ଠିକ୍ ଅଛି। ଯଦି ଆପଣ ପେମେଣ୍ଟ ନ କଲେ ତାହେଲେ ଆପଣମାନେ ୟୁଜ୍ ମଧ୍ୟ କରି ମଧ୍ୟ ପାରିବେ ନାହିଁ, ଠିକ୍ ଅଛି। ଯଦି ଆପଣଙ୍କର ସେମିତି କିଛି ଲୋକ ଅଛନ୍ତି, ଆପଣଙ୍କୁ ଲାଗୁଛନ୍ତି ଏ ଲୋକ ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଆ ଜିନିଷ ଦେଖିବା ଦରକାର, ତ ଆରାମସେ ଆପଣ ଚାହିଁଲେ ଆପଣ ପେ ମଧ୍ୟ କରିପାରିବେ। କାରଣ ଯଦି ଆପଣ ଲାଷ୍ଟ ସିନ୍ ଦେଖିବା ପାଇଁ ଚାହିଁବେ, କାରଣ ଅନଲାଇନ୍ ସବୁ ମଧ୍ୟ ଦେଖିବା ପାଇଁ ଚାହିଁବେ ଅନଲାଇନ୍, ତ ସେମିତି କୌଣସି ଆପ୍ଲିକେସନ୍ ନାହିଁ ଯାହାଫଳରେ କି ଆପଣମାନେ ଫ୍ରି ଆପ୍ଲିକେସନ୍ ନାହିଁ ଯାହାଫଳରେ କି ଆପଣମାନେ ଦେଖିପାରିବେ। କୌଣସି ଏମିତି ହ୍ୱାଟ୍ସଆପ୍ରେ ଏମିତି ଟ୍ରିକ୍ ମଧ୍ୟ ନାହିଁ। ବରଂ ଯଦି ଆପଣଙ୍କ ଅର୍ଜେଣ୍ଟ ଅଛି, ଆପଣ ସପ୍ତାହକୁ ଥରେ 500 ଟଙ୍କା ଖର୍ଚ୍ଚ କରି ଏ ଜିନିଷ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି 1000 ଟଙ୍କା ଖର୍ଚ୍ଚ କରି ଯଦି ଆପଣ ଗୋଟେ ମାସ ପାଇଁ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତ ଆରାମସେ ମଧ୍ୟ କରିବେ। କିଛି ସିଲେକ୍ଟ କରିନେବେ, ସିଲେକ୍ଟ କଲା ପରେ ନିଜ ପେମେଣ୍ଟ କରିନେବେ। ପେମେଣ୍ଟ କଲା ପରେ ଦେଖିପାରୁଥିବେ ଆପଣଙ୍କୁ ଏଠି ପୁରା ଆପଣଙ୍କ ଫୋନ୍ର 30 ଦିନ ଡାଟା ଆପଣଙ୍କୁ ଦେଖିବାକୁ ଏଠି ଆପଣମାନଙ୍କୁ ମିଳିଯିବ।
I Hope ଆଜି ଭିଡ଼ିଓ ନିଶ୍ଚୟ ଭଲ ଲାଗେ। ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।